ଜନ୍ମାତ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତାବନ୍ଧୁ, ଜଗନ୍ନାଥ ମହାତ୍ମା ପ୍ରଚାରକ ପ୍ରଶାନ୍ତର ସହସ୍ର କୋଟି ପ୍ରଣାମ। ଆପଣମାନେ 56ତମ ଅଧ୍ୟାୟ ପର୍ଯ୍ୟନ୍ତ ଶ୍ରବଣ କଲେଣି। ଶ୍ରବଣରେ ଯେଉଁ ବନ୍ଧୁ ସହଯୋଗ କରୁଛନ୍ତି ସେ ହେଲେ ରାଜେନ୍ଦ୍ର କୁମାର ମହାପାତ୍ର ମହୋଦୟ। ତେବେ ଆସନ୍ତୁ 57ତମ ଅଧ୍ୟାୟ ଏକ ସୁନ୍ଦର ବିଷୟବସ୍ତୁକୁ ନେଇ ଆରମ୍ଭ କରିବା। ଅର୍ଦ୍ଧୋଦୟ ଯୋଗସାର କଥନ, 57 ଅଧ୍ୟାୟ, 57 ଅଧ୍ୟାୟ। ଯେ ଅର୍ଦ୍ଧୋଦୟ ଯୋଗ ସାର ସପ୍ତପଞ୍ଚାଶେ ସେ ବିଚାର। ଜୈମିନୀ ବାଚ, ପୁଣି କହନ୍ତି ଜୈମିନୀ, ଶୁଣ ହେ ଶୌନକ ମୁନି, ପରମ ରହସ୍ୟ ଏ ଗାଥା, ଶୁଣି ଖଣ୍ଡିବ ଭବ ବ୍ୟଥା। ଏ ଯେଉଁ ଅର୍ଦ୍ଧୋଦୟ ଯୋଗ, ନାଶେ ପାପୀଙ୍କ ଭବ ରୋଗ। କିନ୍ତୁ ଏ ଯେତେ ପାପୀ ଗଣ, ଏଣେ ବିଶ୍ୱାସ ନ କରିଣ। ଲୋକ ବ୍ୟବହାରେ ତୀର୍ଥଭୂମି, ଫୁଟି ହୁଅନ୍ତି ପଥଶ୍ରମୀ। କେବଳ ପାପ ନାଶ କରେ, ଏକଥା ବୁଝନ୍ତି ପାମରେ। ସେହି ପାପୀଙ୍କୁ ଲକ୍ଷ୍ମୀପତି କେବେ ହେ ମୁକ୍ତ ନ କରନ୍ତି। ଯେ ଅଟେ ଧାର୍ମିକ ପୁରୁଷ, ଶ୍ରୀକ୍ଷେତ୍ରେ କରନ୍ତି ବିଶ୍ୱାସ। ପୂର୍ବ କାଳରେ କଣ୍ଡୁ ମୁନି ସର୍ବେଶ୍ୱ ସଙ୍ଗତରେ ପୁଣି ଋଷି ହୋଇଣ ବିମୋହିତ, 800 ବର୍ଷ ହେଲା ଗତ। ବିପ୍ର ଉଚିତ କ୍ରିୟାମାନ ତେଜିଣ ମୁନି ହତ ଜ୍ଞାନ। ଦିବସ ରଜନୀରେ ପୁଣ ତା ସଙ୍ଗେ କରନ୍ତି ରମଣ। ତଦନ୍ତେ ଅନୁତାପ କରି ଚିତ୍ତରେ ଆତ୍ମଗ୍ଲାନି ଧରି ଶ୍ରୀକ୍ଷେତ୍ରେ କରି ଆଗମନ ଶ୍ରୀ ଜଗନ୍ନାଥଙ୍କୁ ଦେଖିଣ। ଭକ୍ତିରେ ନତି ସ୍ମୃତି କଲେ ପରମ ଗତିକୁ ଲଭିଲେ। ପୂର୍ବେ କାର୍ତ୍ତିକ ମହାଯତି ଆନନ୍ଦେ ଶିବଙ୍କୁ କହନ୍ତି, ହେ ପିତ ମୁହିଁ ଦାସ ପଣେ ପୁଛଇ ତୁମ୍ଭର ଚରଣେ। ପୁରୁଷୋତ୍ତମ କ୍ଷେତ୍ର କଥା ଶୁଣି ଖଣ୍ଡିବି ମନ ବ୍ୟଥା। ଜଗତେ ଯେତେ ଜନ ଅଛନ୍ତି ଶ୍ରୀକ୍ଷେତ୍ରେ ତତ୍ତ୍ୱ ନ ଜାଣନ୍ତି। ଜଗତେ ଯେତେ ଜନ ଅଛନ୍ତି ଶ୍ରୀକ୍ଷେତ୍ର ତତ୍ତ୍ୱ ନ ଜାଣନ୍ତି। ତୁମ୍ଭେ କେବଳ ଥାଅ ଜାଣି ଏଘେନି କହ ପରିମାଣି। ନୀଳାଚଳକୁ ଯେଉଁ ନର ଯାତ୍ରା କରିଣ ବହୁବାର, ଯେଉଁ ଫଳକୁ ନ ଲଭନ୍ତି ଏକ ଦିବସେ ତାହା ପାନ୍ତି। ଯେଉଁ ଫଳକୁ ନ ଲଭନ୍ତି ଏକ ଦିବସେ ତାହା ପାନ୍ତି। ତାର ମହିମା କହ ଏବେ ଶ୍ରବଣ ପ୍ରସନ୍ନ ପ୍ରସ୍ତାବେ। କଳି ଯୁଗର ଜୀବ ଯେତେ ନିସ୍ତାର ପାଇବେ କେମନ୍ତେ। ପାପ ତାପରେ ଜୀବଗଣ ଭୋଗନ୍ତି ନାନା କଷ୍ଟମାନ। ବାରେ କରିଣ ସତ୍ୟକର୍ମ ଜୀବ କେମନ୍ତେ ଲଭେ ଜ୍ଞାନ। ସକଳ ମଧ୍ୟେ ଯା ଉତ୍ତମ ଯା କଲେ ହୁଏ ସର୍ବଧର୍ମ। ସକଳ ପାପକୁ ନାଶଇ ମୋତେ କହନ୍ତୁ ଦୟା ବହି। ଯେଣେ ହୋଇବ ପାପ କ୍ଷୟ ଶ୍ରବଣେ ତୁଟିବ ସନ୍ଦେହ। ଶ୍ରୀ ମହାଦେବ ବାଚ, ଆନନ୍ଦେ କହନ୍ତି ଈଶାନ, ହେ ବତ୍ସ ଶୁଣ ଦେଇ ମନ। ଯେ କର୍ମ କଲେ ମିଳେ ମୁକ୍ତି, ଆବର ଚଉବର୍ଗ ପ୍ରାପ୍ତି। ପୂରଣ ହୁଏ ସର୍ବକାମ, ମିଳଇ ପରମ କାରଣ। ତୁରନ୍ତ ଦୁଃଖ ଦୁର୍ଗ ନାଶେ, ସୌଭାଗ୍ୟ ସମ୍ପତ୍ତି ପ୍ରକାଶେ। ଆୟୁଷ ବଢ଼େ ଦିନୁ ଦିନ, ପାପ ହୁଅଇ ବିନାଶନ। ଏମନ୍ତ ଯେଉଁ ପୁଣ୍ୟକର୍ମ କହଇ ସାବଧାନେ ଶୁଣ। ମାଘ ଅମାବାସ୍ୟାରେ ପୁଣ ଚନ୍ଦ୍ରମା କ୍ଷୟ ହେଲେ ଜାଣ। ସେ ଅର୍ଦ୍ଧୋଦୟ ଯୋଗ କହି କୋଟି ପରାଗ ଫଳ ହୋଇ। ଏ ଯୋଗ ଦିବସ ଭାଗରେ ପ୍ରଶସ୍ତ ପୁଣ୍ୟ ଫଳ ଧରେ। ରାତ୍ରରେ ଫଳ ନ ଦିଅଇ ଏ ଯୋଗ ସମକାଳ ନାହିଁ। ଯାବତ ନ ଘଟେ ଏ ଯୋଗ ତାବତ ପାପାଦିର ଭୋଗ। ମିଳିତ ହୋଇ ପାପଗଣ କରନ୍ତି ତର୍ଜନ ଗର୍ଜନ। ପାପରୁ ଅର୍ଦ୍ଧ କରେ କ୍ଷୟ।
ଏଘେନି ନାମ ଅର୍ଦ୍ଧୋଦୟ। ସାଧୁଙ୍କ ମତବାଦ ହେଇ ପ୍ରସ୍ତାବେ ତାହା କହିଲହିଁ। ନିର୍ମଳ ଆତ୍ମା ମୁନିଗଣ ଏ ଯୋଗ କରନ୍ତି ସାଧନ। ପ୍ରାର୍ଥନା କରନ୍ତି ଦୈବତେ ଏ ଯୋଗ ଘଟିବ କେମନ୍ତେ। ଏହା ମୋ ଯୋଗେ ଜନଗଣ ପାପରୁ ମୁକତ ହୋଇଣ। ଏ ଅର୍ଦ୍ଧୋଦୟ ଯୋଗ ପୁଣ ଆତ୍ମାକୁ କରନ୍ତି ଦର୍ଶନ। ଏହି ଯୋଗରେ ସର୍ବନୀର ତକ୍ଷଣେ ହୁଏ ଗଙ୍ଗା ଜଳ। ଯଦି କେ କରେ ଅଳ୍ପ ଦାନ ସେ ମେରୁ ତୁଲ୍ୟ ହୁଏ ଜାଣ। ଯେ ତୁଳା ପୁରୁଷ ଦିଅଇ ସ୍ୱର୍ଗାଦି ଫଳକୁ ଲଭଇ। ସୁବର୍ଣ୍ଣ ଗୋରୁ କଲେ ଦାନ ଇନ୍ଦ୍ରପଦକୁ ଲଭେ ଜାଣ। ଯଥାବିଧିରେ କଲେ ଦାନ ମନୁଷ୍ୟ ଲଭେ ମହାପୁଣ୍ୟ। ଶ୍ରୀ ସ୍କନ୍ଦବାଚ। କହନ୍ତି ସ୍କନ୍ଦ ଭଗବାନ, ହେ ଦେବ ପାର୍ବତୀ ରମଣ, କଳିରେ ପ୍ରାୟ ନରଗଣ ଅଟନ୍ତି ମନ୍ଦ ଭାଗ୍ୟ ଜାଣ। ଭୂମିଦାନରେ ଅସମର୍ଥ କେମନ୍ତ ହୋଇବେ ମୁକତ। ସକଳ ଦାନେ ଯେଉଁ ଫଳ ସେ ଫଳ କେନେ ଲଭେ ନର। ତହିଁର ଅଛି କି ଉପାୟ ବିଚାରି କହ ଦୟାମୟ। ଋଷିର୍ବାଚ, ଶ୍ରୀ ଈଶ୍ୱରଙ୍କର ବାଚ। ହେ ବତ୍ସ ଶୁଣ ଦେଇ ମନ, ଯେ ଦାନେ ମିଳେ ସର୍ବପୁଣ୍ୟ, ଯେ ଦାନେ ପାପ ନାଶ ଯାଇ ସେ ଗୁହ୍ୟ ତତ୍ତ୍ୱ କହିବହିଁ। ବିଂଶ ଫଳରେ କାଂସ୍ୟ ପାତ୍ର ବିଧିରେ ହୋଇବ ନିର୍ମିତ। ସେ ପାତ୍ରେ ପାୟସ ରଖିଣ ପଦ୍ମେ କରିବ ଅଙ୍କନ। କମଳ କର୍ଣ୍ଣିକାରେ ପୁଣ କିଞ୍ଚିତ ରଖିବ ସୁବର୍ଣ୍ଣ। ମନ୍ତ୍ରାଦି ପାଠନ କରିବ ବିଧିରେ ସ୍ନାନ କରିବ। ପୁରୁଷ ଅତୀନ୍ଦ୍ରିତ ହୋଇ କ୍ଲିଂ ବୀଜେ ମନ୍ତ୍ରକୁ ଲଗାଇ ବିକାର ପୁରୁଷାୟ ନମ ଏ ମନ୍ତ୍ର କରି ଉଚ୍ଚାରଣ। ସକଳ କାର୍ଯ୍ୟ ନିୟୋଜିବ ଏ ମୋର ଗୋପ୍ୟ ମନ୍ତ୍ର ଭାବ। ସକଳ ସିଦ୍ଧିକୁ ଦିଅଇ ପରମ ପୁଣ୍ୟକୁ ସଞ୍ଚଇ। ଶୁଭଦ ମୋକ୍ଷଦାତା ଏଇ ପାପ ପୁଞ୍ଜକୁ ବିନାଶଇ। ପବିତ୍ରମାନଙ୍କ ପବିତ୍ର ଯୋଗୀମାନଙ୍କ ମୋକ୍ଷ ସୂତ୍ର। ତଦନ୍ତେ ବୁଦ୍ଧିମାନ ନର ଜଳରୁ ଉଠିଣ ସତ୍ୱର। ବସନ କରି ପରିଧାନ ପିତୃଙ୍କୁ କରିବେ ତର୍ପଣ। ହେ କ୍ରୟୀ ମୟୀ ଦିବାକର ତୁମକୁ କରେ ନମସ୍କାର। ମୋହର ପୂର୍ବକୃତ୍ୟ ଫଳ ଅଖଣ୍ଡ କର ନାରାୟଣ। ମୋହର ପୂର୍ବକୃତ ପୁଣ୍ୟ ଅଖଣ୍ଡ କର ନାରାୟଣ। ସୂର୍ଯ୍ୟଙ୍କୁ ଏହି ମନ୍ତ୍ରେ ପୁଣ ଅର୍ଘ୍ୟ କରିବ ସମର୍ପଣ। ତଦନ୍ତେ କାଂସ୍ୟ ପାତ୍ରେ ପୁଣ ପାୟସ ପୂରଣ କରିଣ। ଶୁକ୍ଳ ତଣ୍ଡୁଳ ପାତ୍ରେ ପୁଣ ପଦ୍ମକୁ କରିବ ଅଙ୍କନ। ସେ ପଦ୍ମେ ଅଷ୍ଟଦଳ ଥିବ ତହିଁ ସ୍ଥାପିବ ବିଷ୍ଣୁ ଶିବ। ଗନ୍ଧ ପୁଷ୍ପାଦି ଦ୍ୱାରେ ପୁଣ ହରିଙ୍କୁ କରିବ ପୂଜନ। ବ୍ରହ୍ମା ଶଙ୍କର ଲକ୍ଷ୍ମୀକାନ୍ତ ତାହାଙ୍କ ସନ୍ତୋଷ ନିମିତ୍ତ। ଯେଉଁ ବ୍ରାହ୍ମଣ ଶାନ୍ତିଚିତ ବିଧାନ ଜ୍ଞାତ ଚରିତ୍ର। ଯେଉଁ ବ୍ରାହ୍ମଣ ଶାନ୍ତିଚିତ ବିଧାନ ଜ୍ଞାତା ଚରିତ୍ର। ସୁନ୍ଦର ଶ୍ଵେତମାଳା ଦେଇ ଶୁକ୍ଳ ବସନ ଦେବ ତହିଁ। ବିନୟେ କହିବ ବଚନ ସନ୍ତୋଷ ହୋଇବେ ବ୍ରାହ୍ମଣ। ପାୟସ ଗ୍ରହୀତା ଯେ ଦାତା ଆମ୍ବର ସେହି ତ୍ରାଣ କର୍ତ୍ତା। ଏଣୁ କରଇ ନିବେଦନ ଏ ପାତ୍ର କରିବେ ଗ୍ରହଣ। ତୀର୍ଥ ସେବନ ବ୍ରତ ଦାନ କରିଣ ତପ ଅନୁଷ୍ଠାନ। ଯେ ପୁଣ୍ୟ କରିଛି ଅର୍ଜନ ସେ ସିଦ୍ଧି ହୋଇବ ବହନ। ଏ ମନ୍ତ୍ର କରି ଉଚ୍ଚାରଣ ତହିଁ କରିବେ ମହାଦାନ। ହେ ବିପ୍ର ତୁମ୍ଭେ ତ୍ରୟୀମୟ ମୋଠାରେ ହୋଇଣ ସଦୟ। ଯେମନ୍ତେ ମୋର ମେଧା ପୃଷ୍ଟି ଆରୋଗ୍ୟ ଆୟୁଷ ସମ୍ପତ୍ତି ସର୍ବଦା ବର୍ଦ୍ଧିତ ହୋଇବ ତେମନ୍ତେ ଆଶୀର୍ବାଦ ଦେବ। ହେ ବତ୍ସ ଶୁଣ ମନ ଦେଇ ଯେ ନର ଏ କାର୍ଯ୍ୟ କରଇ ତାହାର ଯେତେ ପୁଣ୍ୟ ହେବ କେତେହା ବଚନେ କହିବ। ସୁବର୍ଣ୍ଣ ମଣିରେ ମଣ୍ଡନ ପୃଥ୍ୱୀକୁ କରଇ ଯେ ଦାନ ତହିଁରେ ଯେ ଫଳ ମିଳଇ ପାୟସ ପାତ୍ରେ ତାହା ହୋଇ। ଏ ଅର୍ଦ୍ଧୋଦୟ ତିଥି କାଳେ ଯେ ନର ବ୍ରତ ଦାନ କରେ ସକଳ ଅଭୀଷ୍ଟ ତାହାର ପୂରଣ ହୁଅଇ ସତ୍ୱର।
ଗୋଚର୍ମ ପରିମିତ ପୁଣି ଯେ ନର ଦାନ କରେ ପୁଣି, ମୋହର କୃପାରୁ ସେ ବ୍ୟକ୍ତି ହୁଅଇ ରାଜଚକ୍ରବର୍ତ୍ତୀ। ଦକ୍ଷିଣା ସହିତ ଯେ ଜନ ବିପ୍ରଙ୍କୁ କରଇ ଅର୍ଚ୍ଚନ, ସବସ୍ତା ଗୋରୁ କଲେ ଦାନ ତା ପାପେ ହୁଅଇ ଖଣ୍ଡନ। ସବସ୍ତା ଗୋରୁ କଲେ ଦାନ ତା ପାପ ହୁଅଇ ଖଣ୍ଡନ। ସବସ୍ତା ଗୋରୁ କଲେ ଦାନ ତା ପାପ ହୁଅଇ ଖଣ୍ଡନ। ଦୁର୍ଗତି ପ୍ରାପ୍ତ ପିତୃଗଣ ତାହାଙ୍କ ଉଦ୍ଧାର କାରଣ। ଯେ ପୁତ୍ର ପିଣ୍ଡଦାନ କରେ ମୁକତି ଲଭନ୍ତି ସେ ଭଲେ। ବିପ୍ର ଯେ ଭୂମି କରେ ଦାନ ଆବର କାଞ୍ଚନ ବସନ, ସେ ନର ଅମର ହୁଅଇ ଇନ୍ଦ୍ରର ପଦବୀ ଲଭଇ। ଏ ଅର୍ଦ୍ଧୋଦୟ ଯୋଗ କାଳେ ଯେ ଶ୍ରଦ୍ଧା ପିଣ୍ଡଦାନ କରେ, ଯେ ଫଳ ଅକ୍ଷୟ ହୁଅଇ ଗୟାଶ୍ରାଦ୍ଧର ଫଳ ପାଇ। ହରଷ ହୋଇଣ ଶଙ୍କର କହନ୍ତି ଶୁଣ ଏ କୁମାର, ଏହି ଦିବସେ ଯେଉଁ ଜନ ପିତୃଙ୍କୁ ଉଦ୍ଦେଶ୍ୟ କରିଣ, ଯେଉଁ ପଦାର୍ଥ କଲେ ଦାନ ସ୍ୱର୍ଗେ ଚଳନ୍ତି ପିତୃଗଣ। ଗଙ୍ଗାସାଗର ସଙ୍ଗମରେ ଅଥବା ପ୍ରୟାଗ ଧାମରେ, ଗଙ୍ଗା ଗର୍ଭେ ବା ପ୍ରଭାସରେ, ପୁଷ୍କର ତୀର୍ଥେ ବା କାଶୀରେ, ଯେ ଫଳ ଲଭଇ ସେ ଜନ ଅର୍ଦ୍ଧୋଦୟତା ମିଳେ ପୁଣ। ଏହି ଯୋଗରେ ଯେଉଁ ଜନ ଯେ ଜଳେ କରଇ ସ୍ନାନ, ତୀର୍ଥ ସ୍ନାନର ଫଳ ପାଇ ତୀର୍ଥ ସ୍ନାନରେ ମୁକ୍ତ ହୋଇ, ତୀର୍ଥ ସ୍ନାନର ଫଳ ପାଇ ତୀର୍ଥ ସ୍ନାନରେ ମୁକ୍ତ ହୋଇ। ଏହି ଯୋଗର ଫଳମାନ ସର୍ବତ୍ର ମିଳଇ ସମାନ। ଏହି ଯୋଗର ଗୂଢ଼ ତତ୍ତ୍ୱ ବେଦରେ ହୋଇଅଛି ଗୁପ୍ତ। କେଉଁ ଜନକୁ ଏହି ତତ୍ତ୍ୱ ନ କହି ରଖିଛି ଗୁପତ। ଧନାଢ୍ୟ ହେଉ ବା ଦରିଦ୍ର ଯେ ନର ଅଟଇ ସୁଭଦ୍ର। ଏ ମହାଯୋଗକୁ ଜାଣିଣ ବିତ ଷାଠା ଦିନ କରିଣ। ଦୀନତା କରି ପରିତ୍ୟାଗ ହୃଦୟ ଘେନି ଅନୁରାଗ। ପୁରୁଷୋତ୍ତମଙ୍କୁ ଚିନ୍ତିଣ ଶ୍ରୀକ୍ଷେତ୍ରେ କରିବ ଗମନ। ପୁରୁଷୋତ୍ତମଙ୍କର ନାମ ପବିତ୍ର ପରମ ପାବନ। ଯେ ନାମ କଲେ ସଂକୀର୍ତ୍ତନ ପାପ ହୁଅଇ ବିନାଶନ। ଶ୍ରୋତା ବନ୍ଧୁ, ସ୍କନ୍ଦ ପୁରାଣ ଶ୍ରୀ ଜଗନ୍ନାଥ ଭାଗବତରେ ବର୍ଣ୍ଣିତ, ଆପଣ ଯଦି ସଂକୀର୍ତ୍ତନ କରୁଛନ୍ତି ମହାପ୍ରଭୁଙ୍କର, ନିଶ୍ଚୟ ପାପରୁ ଉଦ୍ଧାର ହେବେ। ଯେ ନାମ କଲେ ସଂକୀର୍ତ୍ତନ ପାପ ହୁଅଇ ବିନାଶନ। ଶ୍ରୀକ୍ଷେତ୍ର ପରମ ପାବନ ଅର୍ଦ୍ଧ ଉଦୟ ଯୋଗ ପୂର୍ଣ୍ଣ। ଦାରୁ ରୂପରେ ଜଗନ୍ନାଥ ଏ ତିନି ଶ୍ରୀକ୍ଷେତ୍ର ମିଳିତ। ହେବଶ୍ଚ ଏହି ଯୋଗ ବିନେ ଅନ୍ୟ ମୁଁ କିଛି ହିଁ ନ ଜାଣେ। ପୂର୍ବରେ ଏହି ଯୋଗ ସାର ଘଟିଣ ଥିଲା ଏକ ବାର। ସେକାଳେ ଦେବସିଦ୍ଧଗଣ ପାତାଳବାସୀ ନାଗଗଣ ସକଳେ ମିଳିତ ହୋଇଣ ଶ୍ରୀକ୍ଷେତ୍ରେ ଆସିଥିଲେ ଜାଣ। ସର୍ବେ ସିନ୍ଧୁରେ କରି ସ୍ନାନ ଦର୍ଶନ କଲେ ଦାରୁ ବ୍ରହ୍ମ। ଶ୍ରୀ ଜଗନ୍ନାଥଙ୍କୁ ପୂଜିଣ ବିପ୍ରଙ୍କୁ ଦେଇଥିଲେ ଦାନ। ସତ୍ୟଯୁଗର ପ୍ରାୟ ପୁଣ ସେ କାଳ ହୋଇଥିଲା ଜାଣ। ସେ ଯୋଗ କାଳେ ଯେତେ ଜନ ନିଶ୍ଚୟ ଲଭିବେ ନିର୍ବାଣ। ଦେବ ମନୁଷ୍ୟ ଯା କଳ୍ପିବେ ଶ୍ରୀକ୍ଷେତ୍ରେ ସକଳ ଲଭିବେ। ଦେବ ମନୁଷ୍ୟ ନାଗଗଣ ପୃଥିବୀରେ ଏତିନି ମିଳନ। ପାପୀମାନଙ୍କ ପାଇଁ ଏହା ଦୁର୍ଲଭ ଜାଣିବଟି ତାହା। ଜ୍ଞାନ ସାଧନ ଧାମେଶ୍ୱର ପୁରୁଷ ତମେ ବାସ ଯାର। ଏତିନି ଭାବ ଯାର ଥିବ ସେ ନିଶ୍ଚୟ ମୁକତି ଲଭିବ। ଥାଉ ନ ଥାଉ ଆତ୍ମଜ୍ଞାନ ପ୍ରଭୁଙ୍କୁ କରିବ ଦର୍ଶନ। ଥାଉ ନଥାଉ ଆତ୍ମଜ୍ଞାନ ପ୍ରଭୁଙ୍କୁ କରିବ ଦର୍ଶନ। ଥାଉ ନଥାଉ ଆତ୍ମଜ୍ଞାନ ପ୍ରଭୁଙ୍କୁ କରିବ ଦର୍ଶନ। ଏତତ୍ତ୍ୱ କଥା ପ୍ରସଙ୍ଗରେ ଏ ପୁତ୍ର କହିଲି ତୁମ୍ଭରେ। ନିଶ୍ଚୟ ଜାଣ ଏ ନନ୍ଦନ ଏ ଗୂଢ଼ ରହସ୍ୟ ଆଖ୍ୟାନ। ଯେ ଦଶ ଅବତାର ମହତ୍ଵ ଗୁପ୍ତ ରହିଛି ଏହା ସତ୍ୟ। ଯେ ଦଶ ଅବତାର ମହତ୍ଵ ଗୁପ୍ତ ରହିଛି ଏହା ସତ୍ୟ। ଏ ଅର୍ଦ୍ଧୋଦୟ କଥା ସାର ଆନନ୍ଦେ କହିଲେ ଶଙ୍କର। ଶୁଣିଲେ ସ୍କନ୍ଦ ମହାଧୀର ହରିଙ୍କ ଚରିତ୍ର ମଧୁର। ସ୍କନ୍ଦ ପୁରାଣ ପଦ୍ମବନ ଭ୍ରମର ବ୍ୟାସ ଭଗବାନ। ସାରଙ୍ଗ ସାର ମଧୁପାନ ଜୀବଙ୍କୁ କରାଇଲେ ଜାଣ।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲି ହରି ହରି। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲି ହରି ହରି। ହରି ଚରଣେ ମନ ଦିଅ ଯେଣେ ତୁଟିବ ଭବ ଭୟ। ହରି ଚରଣେ ମନ ଦିଅ ଯେଣେ ତୁଟିବ ଭବ ଭୟ। ଇତି ତ୍ରିସ୍କନ୍ଧେ ଅର୍ଦ୍ଧୋଦୟ ଯୋଗ ମାହାତ୍ମ୍ୟ କୀର୍ତ୍ତନଂ ନାମ 57ସ୍କନ୍ଦ। ଶ୍ରୋତା ବନ୍ଧୁ, ଆପଣମାନେ କିଛି ସମୟ ପରେ 58ତମ ଅଧ୍ୟାୟ ଶ୍ରବଣ କରିବେ ଏକ ସୁନ୍ଦର ବିଷୟବସ୍ତୁକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ବିରାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।